ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଯେତେବେଳେ କିଛି ହ୍ୱାଟ୍ସଅପ୍ ଚଲାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କି ତା'ର ଆପଣ କେମିତି ଆଇକନ୍ଟି ଚେଞ୍ଜ କରିବେ, ତ ଲୋଗୋଟି କିପରି ଚେଞ୍ଜ କରିବେ। ତ ଫ୍ରେଣ୍ଡସ୍, ତା ବିଷୟରେ ଆଜିର ଭିଡ଼ିଓଟି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ'ଣ କରନ୍ତୁ ନା, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏଠାରେ ଆଇକନ୍ ଚେଞ୍ଜରରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସିଯାଉଥିବ ସେଇ ଆପ୍ଲିକେସନ୍ଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲୋଗୋଟି, ଏହାକୁ ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ଜାଣିଥିବେ 5 ମିଲିୟନ ଯାହାକି ଇନଷ୍ଟଲ୍ କରିସାରିଲେଣି। ତ ଫ୍ରେଣ୍ଡସ୍, ଓପେନ୍ କରିଦିଅନ୍ତୁ। ଓପେନ୍ କଲା ପରେ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ତ ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଯାହା ଚାହିଁବେ ଯେଉଁ ଆପ୍ସର ଆଇକନ୍ଟି ଚେଞ୍ଜ କରିବେ। ମୁଁ ଯେପରିକି ହ୍ୱାଟ୍ସଆପ୍ରେ ଚେଞ୍ଜ କରିବାକୁ ଚାହୁଁଛି, ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍କୁ ଯିବେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ହ୍ୱାଟ୍ସଆପ୍ କ୍ଲିକ୍ କଲା ପରେ ଏଠି ଯଦି ଆପଣ ହ୍ୱାଟ୍ସଆପ୍ ନାଁ ଛାଡ଼ି ଆପଣଙ୍କ ନାଁ ବି ଦେବାକୁ ଚାହୁଁଛନ୍ତି ତ ହୋଇପାରିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରି କଲର୍ରେ ଚେଞ୍ଜ କରି ଏଠାରେ ଆପଣ କଲର୍ ଯାହା ଚାହୁଁଛନ୍ତି ତାହା ରଖିପାରିବେ। ତ ଫ୍ରେଣ୍ଡସ୍, ଏହିପରି କରି ଆପଣ ଯାହା କଲର୍ ଚାହୁଁଛନ୍ତି ରଖିପାରିବେ। ଯଦି ଏହିପରି କରି ଆପଣ ଏଇ ଓକେରେ ଓକେ କରିଦେବେ। ତ ଫ୍ରେଣ୍ଡସ୍, ତାପରେ ଏପରି ଯଦି ଆପଣ ବ୍ରାଇଟନେସ୍ ଦେବାକୁ ଚାହୁଁଛନ୍ତି ତ ବ୍ରାଇଟନେସ୍ ଦେଇପାରିବେ। ଫ୍ରେଣ୍ଡସ୍, ଏହିପରି କରି ଆପଣ ଯଦି କଲର୍, ତ ଫ୍ରେଣ୍ଡସ୍, ଯାହା ମୁଁ ଗୋଟିଏ ରଖିନେବି କଲର୍। ତ ଏଠାରେ ଆପଣଙ୍କୁ ବ୍ରାଇଟନେସ୍ ଦେଇଦେବେ। ଯଦି ଆପଣ ଚାହୁଁଛନ୍ତି ତ ଏହିପରି ଓକେ କରିଦେବେ। ଯଦି ଆପଣ ଚାହୁଁଛନ୍ତି ନିଜ ଫଟୋ ବି ଏଥିରେ ରଖିବା ପାଇଁ, ଗ୍ୟାଲେରୀରେ ଏଠି କ୍ଲିକ୍ କରି ଆପଣ ନିଜର ଫଟୋ ମଧ୍ୟ ହ୍ୱାଟ୍ସଆପ୍ ଆଇକନ୍ରେ ଦେଇପାରିବେ। ଫ୍ରେଣ୍ଡସ୍, ଏହିପରି କରି ଓକେ କରିଦେବେ। ତ ଆପଣଙ୍କୁ ହ୍ୱାଟ୍ସଆପ୍ଟି ପୁରା ଚେଞ୍ଜ ହେଇଯିବ ଆଇକନ୍ଟି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଭିଡ଼ିଓ ପାଇଁ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ରହୁଛି। ଜୟ ଜଗନ୍ନାଥ।